Hello everyone, OSAP IRB exam କୁ ନେଇ ଗୋଟେ अपडेट इन्फॉर्मेशन ପିଲାମାନେ, ଯୋଉମାନେ କନଷ୍ଟେବଲ ଏକ୍ସାମ ଦେଇଥିଲ ତୁମମାନଙ୍କର ପ୍ରୋଭିଜନାଲ ଆନ୍ସର କି କୋଉ ଦିନ ଠାରୁ ଆଭେଲେବଲ ରହିବ ତା ଉପରେ ଆମେ ଏଇ ସେସନ କୁ ନେଇକି ଆସେ। ଦେଖିପାରୁଛ ପିଲାମାନେ, uploading of provisional answer keys, objection to answer keys। ତ ତୁମର ଏକ୍ସାମ ଲାଇକ୍ 7 ଡିସେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ ହେଇଥିଲା, ଯୋଉଠି ମେନସନ କରାହେଇଛି। ତା ସହିତ ତୁମର ଯୋଉ ଲାଇକ୍ ଷ୍ଟେଟ୍ ସିଲେକ୍ସନ ବୋର୍ଡର ସାଇଡରେ ପିଲାମାନେ 27 ଡିସେମ୍ବର ପରଠୁ, 27 ଡିସେମ୍ବର 10ଟା AM ପରଠୁ 30 ଡିସେମ୍ବର 10ଟା AM ପର୍ଯ୍ୟନ୍ତ ତୁମର ପ୍ରୋଭିଜନାଲ ଆନ୍ସର କିଟା ଆଭେଲେବୁଲ ରହିବ। କ୍ଲିୟର କଟ୍ ମେନସନ କରାହେଇଛି। ପ୍ରୋଭିଜନାଲ ଆନ୍ସର କି ଆଭେଲେବୁଲ ହେବା ପରେ ତୁମେ ଯଦି ଚେକ୍ କରୁଛ, ଯଦି କୌଣସି ଜାଗାରେ ଆନ୍ସର କିଟା ଭୁଲ ଅଛି, ତାହେଲେ ତୁମେ ଅବଜେକ୍ସନକୁ ବି ରାଇଜ କରିପାରିବ। ଏଣ୍ଡ ଏଇଠି ବି କ୍ଲିୟର କଟ୍ ମେନସନ କରାହେଇଛି, the candidate concerned may go through the provisional answer key and raise their objection. ତୁମେ objection କୁ raise କରିପାରିବ କେତେ କୋଉ ଡେଟ୍ ରୁ ନା 30 ଡିସେମ୍ବର 2024 ର 10ଟା AM ପରଠୁ ତୁମେ କଣ କରିପାରିବ, ଅବଜେକ୍ସନ କୁ ରାଇଜ କରିପାରିବ। ଆଚ୍ଛା, ଯେତେବେଳେ ଅବଜେକ୍ସନ ରାଇଜ କରୁଛ ପିଲାମାନେ, ତୁମକୁ ଗୋଟେ କ୍ୱେଶ୍ଚିନ୍ ପିଛା 250 ଟଙ୍କା ଦେବା ପାଇଁ ପଡିବ। ତାହେଲେ ତୁମେ କହିବ, ସାର୍, ଆମେ ଅବଜେକ୍ସନ କାହିଁକି ରାଇଜ କରିବୁ 250 ଟଙ୍କା ଗୋଟେ କ୍ୱେଶ୍ଚିନ୍ ପାଇଁ? ଏଇଟା ବି କ୍ଲିୟର କଟ୍ ମେନସନ କରାହେଇଛି, the prescribed fee for raising objection, ଯୋଉଟା କି ପର କ୍ୱେଶ୍ଚିନ୍ 250 ଟଙ୍କା ଲାଗି ତୁମକୁ ପେ କରିବା ପାଇଁ ପଡିବ। In case the objection raised is found to be correct, the fee paid against such valid objection shall be refunded to the candidate after deduction of applicable bank charges. ତ applicable bank charge କୁ deduct କରି ପିଲାମାନେ ବାକି ଯୋଉ ଟଙ୍କା ତୁମର କଣ ଅର୍ଥାৎ ରିଫଣ୍ଡ ମିଳିଯିବ ବୋଲି ଏଠି କ୍ଲିୟର କଟ୍ ମେନସନ ବି କରାହେଇଛି। ତ ଯୋଉମାନଙ୍କର ଆନ୍ସର କି ଚେକ୍ କରିବା ପରେ ତୁମେ ଦେଖୁଛ ଆନ୍ସର କି ରେ କିଛି ଭୁଲ ଅଛି, ତୁମେ ଅବଜେକ୍ସନ କୁ ରାଇଜ କରିପାରିବ ପିଲାମାନେ। ଏଣ୍ଡ ଅବଜେକ୍ସନ କୁ ରାଇଜ କଲା ବେଳେ 250 ଟଙ୍କା ତମକୁ ପର କ୍ୱେଶ୍ଚିନ୍ ଦେବା ପାଇଁ ପଡିବ। ବଟ୍ ଯଦି କ୍ୱେଶ୍ଚିନ୍ ଟି ଠିକ ଅଛି, ତାହେଲେ ତୁମର ଯୋଉ ପଇସା ବାପସ ତୁମକୁ ମିଳିଯିବ। ତ ମୁଁ ଆଉଥରେ କହି ରଖେ, ଅପଡେଟ ଟି କଣ ନା ତୁମର 27/12/2024 ରୁ 30/12/2024 ପର୍ଯ୍ୟନ୍ତ ତୁମର ପ୍ରୋଭିଜନାଲ ଆନ୍ସର କି ଆଭେଲେବୁଲ ରହିବ। ଆନ୍ସର କି ଭଲସେ ଚେକ୍ କରିବ ପିଲାମାନେ। ଯଦି କୌଣସି ଜାଗାରେ ଭୁଲ ଦେଖୁଛ, ତାହେଲେ ନିଶ୍ଚିତ ରୂପରେ ତୁମେ ଅବଜେକ୍ସନ କୁ ରାଇଜ କରିପାରିବ ପିଲାମାନେ। ତ ଆଶା କରିବି ତୁମ ସମସ୍ତଙ୍କର ଏକ୍ସାମ ତ ନିଶ୍ଚିତ ରୂପେ ଭଲ ହେଇଛି, ରେଜଲ୍ଟ ବି ନିଶ୍ଚିତ ରୂପେ ତୁମ ଫେଭରରେ ଯିବ। ଏଣ୍ଡ ତୁମର ଯୋଉ ଡ୍ରିମ୍ ଅଛି ପିଲାମାନେ, OSAP IRB ର କନଷ୍ଟେବଲ ବନିବାର ଡ୍ରିମ୍, ତ ନିଶ୍ଚିତ ରୂପେ ସେ ଡ୍ରିମ୍ ବି ତୁମର ବହୁତ ଶୀଘ୍ର ଫୁଲଫିଲ୍ ହେବ। Thank you, love you, have a great day.